ଏ ଗଜା ଅଛି ୟାର, ଏପର୍ଯ୍ୟନ୍ତ ବି ଗୋଡ଼ ବି ନଖ ଉଠିନି। ନିଜେ ଆପଣଙ୍କୁ ଦେଖି ନିଅନ୍ତୁ।
କୁକୁଡ଼ା ତ ଅନେକ ଦେଖିଥିବେ, ହେଲେ ଏମିତି କୁକୁଡ଼ା କେବେ ଦେଖିନଥିବେ। କାହାର ଧଳା ଦେହ, କାହାର କଳା ଦେହ, କାହାର ମାଟିଆ ଦେହରେ ମେଞ୍ଚାଏ ପର ତ କାହା ଦେହ ରଙ୍ଗ ବେରଙ୍ଗର। କିଏ ଟର୍କି ପକ୍ଷୀ ଭଳି ଦେଖାଯାଉଛି ତ ଆଉ କିଏ ଶାଗୁଣା ଭଳି ହୋଇଛି। ଏକକୁ ଆରେକ ସୁନ୍ଦରତାରେ କିଏ କାହାଠାରୁ କମ୍ ନୁହନ୍ତି। ଏସବୁ ହେଉଛନ୍ତି ବିରଳ କୁକୁଡ଼ା। ଗୋଟିଏ କି ଦୁଇଟି କିସମର ନୁହେଁ, ଏଠାରେ ଅଛନ୍ତି 30ରୁ ଉର୍ଦ୍ଧ୍ୱ ପ୍ରଜାତିର ବିରଳ ଭାରତୀୟ କୁକୁଡ଼ା। କୁହନ୍ତୁ ତ, ଏମିତି କୁକୁଡ଼ା କ'ଣ କେବେ ଦେଖିଥିଲେ ଆପଣ?
କୁକୁଡ଼ା ଆମେ ଦେଖିନଥିଲୁ, ଆସିକି ଏବେ ରଖିଲେ ଆମେ ଗାଁରେ ଦେଖୁଛୁ। ଆଉ କୁକୁଡ଼ା ଗୁଡ଼ା ଆମେ ଭଲ ଲାଗୁଛି ଦେଖିବାକୁ, ଭଲ ଭଲ ଆଇଟମ୍ ସବୁ ଆଣିକି ରଖୁଛି। ଆମେ ପଚାରୁଛୁ କୁକୁଡ଼ା କେଉଁଠୁ ଆଣୁଛୁ ନା ଏତେ ଦାମିକା ଦାମିକା କୁକୁଡ଼ା ସବୁ ଆଣିକି ରଖୁଛି। ଆମେ ସେଗୁଡ଼ା ଦେଖୁଛୁ, ଭଲ ଲାଗୁଛି ଦେଖିବାକୁ। ଆଉ ବଡ଼ ସିଏ ତ ତାଙ୍କର ରଖୁଚିନି, ଭେରାଇଟି କରି ବିକ୍ରି କରୁଚିନି, ଦୁଇ ପଇସା ପାଉଛନ୍ତି ବେପାର କରି। ଆଉ ଲୋକମାନେ ପଦାରୁ ବି ଆସିକି ଖୋଜି ଖୋଜି ପଚାରିକି ସବୁ ଆମ ଗାଁରେ ପଚାରୁଛନ୍ତି ଅମକି ଘର କିଏ, ଆମେ ବତେଇ ଦେଉଛୁ, ସେ କୁକୁଡ଼ା ଆସିକି ନେଇଯାଉଛି।
ଗୋଟିଏ ଜାଗାରେ 30ରୁ ଅଧିକ ପ୍ରଜାତିର କୁକୁଡ଼ା। ଏଇଠି ଅଛନ୍ତି parrot beak, black fighter, Tamil fighter, wool topper, Java, silkie, police cock, mealy flower, Colombian Brahma, turkey, Hazari, Kadaknath ଏବଂ ବେକଖଣ୍ଡି ଭଳି ଅନେକ ପ୍ରଜାତିର ବିରଳ କୁକୁଡ଼ା। ଆଉ ଏମାନଙ୍କୁ ସଂଗ୍ରହ କରି ଦାନା ପାଣି ଦେଇ ପାଳନ କରୁଛନ୍ତି ଜଣେ ଶିକ୍ଷିତ ଯୁବକ, ଯିଏ ଚାକିରି ପଛରେ ନ ଗୋଡ଼ାଇ ନିଜର ବୁଦ୍ଧି ଖଟାଇ କୁକୁଡ଼ା ସଂରକ୍ଷଣ ଲାଗି ପ୍ରୟାସ ଆରମ୍ଭ କରିଛନ୍ତି।
ମୋ ପାଖରେ କଲମ୍ବିଆନ ବ୍ରହ୍ମା ଅଛି, ହ୍ୱାଇଟ୍ ଆମେରିକାନ ସିଲ୍କି ଅଛି, ପଲିସ ଅଛି। ଯେ ମୋ ଜାଣିବାରେ ଓଡ଼ିଶାରେ ଯଦି କେହି ରଖିଥିବେ, ଯଦି କମ୍ ଲୋକ ରଖିଥିବେ। କଲମ୍ବିଆନ ବ୍ରହ୍ମା ଗୋଟେ 3 ଫୁଟ ହାଇଟ୍ ହେବ ଆଉ ତାର ଦାମ ତା ପଲିସ ଆଇଟମ ଭିତରେ ସବୁଠୁ କଷ୍ଟଲି ଆଇଟମ ଥାଏ। ତ ତାପରେ ଏଇଟା ଆମେରିକାନ ସିଲ୍କି ଦେଖିବାକୁ ଭାରି ସୁନ୍ଦର ଲାଗିବ। ଆଉ ଆମ ପଲିସ ଯୋଉଟା ଅଛି, ପଲିସ କ୍ୟାପ୍ ଯୋଉଟା ଅଛି, ସେଟା ଦେଖିବାକୁ ବି ଟୋପି ବାଗିଆ ଯେମିତି ପିନ୍ଧିଛି। ଏ ଯୋଉ ଲକ୍ଷ୍ୟ ମୋର ରହିଛି, ଲୋକଙ୍କୁ ସେ କୁକୁଡ଼ା ପାଳନ୍ତୁ, ତାର ପ୍ରଡକ୍ସନ ବଢୁ, ଯାକେ ଓଡ଼ିଶାରେ ବି ସେ କୁକୁଡ଼ା ଘରେ ଘରେ ରୁହନ୍ତୁ ଓ ଲୋକଙ୍କ ପାଖରେ ରୁହନ୍ତୁ। ଓ ଯେମିତି ଆମର କିଛି ଦିନ ତଳେ କଡ଼କନାଥ ମାର୍କେଟକୁ ଆସିଥିଲା, ଏଇନାକେ ଲୋକଙ୍କ ପାଖରେ ଘରେ ଘରେ କଡ଼କନାଥ ହେଇଗଲାଣି। ତ କଡ଼କନାଥ ଲୋକ 100। ଆଜି ଜଣେ ଭାଇ ଆସିଛନ୍ତି ଗୋଟେ ବ୍ଲାକ୍ ଫାଇଟର କିଣିବା ପାଇଁ, ନେବା ପାଇଁ ମୋ ପାଖକୁ ଆସିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜଗନ୍ନାଥପୁର ଗାଁରେ ରୁହନ୍ତି ତଫିମୁଲ କନିୟନ। ନିଶା ତାଙ୍କର ବିରଳ କୁକୁଡ଼ା ପ୍ରଜାତି ସଂଗ୍ରହ କରିବା, ସେମାନଙ୍କୁ ଖାଦ୍ୟପେୟ, ସ୍ୱାସ୍ଥ୍ୟାବସ୍ଥା ସହ ପ୍ରଜନନ ଲାଗି ପ୍ରାକୃତିକ ପରିବେଶ ଭିତରେ ବେଶ ଯତ୍ନର ସହିତ ରଖୁଛନ୍ତି।
କଲମ୍ବିଆନ ବ୍ରହ୍ମାଟା ବହୁତ
ଧୀରେ ଧୀରେ ପରିଚୟ ହଜାଉଥିବା କୁକୁଡ଼ାଙ୍କ ଠାରୁ ଚିଆଁ ସୃଷ୍ଟି କରି ସେସବୁକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି ତଫିମୁଲ। ତେବେ ଏହା ସାଧାରଣ କୁକୁଡ଼ା ଫାର୍ମ ଭଳି ନୁହେଁ, ବରଂ ଏଭଳି ବିରଳ ପ୍ରଜାତିମାନଙ୍କ ବଂଶରକ୍ଷା ଏବଂ ସଂଖ୍ୟା ବୃଦ୍ଧି କରିବା ଏବଂ ସେମାନଙ୍କ ସଂରକ୍ଷଣ କରିବା ତଫିମୁଲଙ୍କର ଉଦ୍ଦେଶ୍ୟ।
ଆମର ତ 30-35 ପ୍ରକାର କୁକୁଡ଼ା ଅଛନ୍ତି। ଆଉ ଗାଈ ସବୁ ଜିନିଷ ବୁଝନ୍ତି। ଯେତେବେଳେ ସେ ନ ରୁହନ୍ତି, ମୋତେ କୁହନ୍ତି ଟିକେ ଦେଖିନେବୁ ଟିକେ କୁକୁଡ଼ାକୁ। ମୁଁ ଏଠି ଦାନା ପାଣି ଦିଏ ଆଉ ଘାସ ଆଣିଦିଏ। ସକାଳୁ ଆସି ଘାସ ବି ଖାଆନ୍ତି। ମେଣ୍ଟେନ୍ ଆମେ କରୁଛୁ ସେଇ ହିସାବରେ। ଆଉ ଆମେ ଦେଖୁଛୁ କୋଉ କୁକୁଡ଼ା କ'ଣ, ତାପରେ ଆମେ ୟା ଉପରେ ଛଣ ପକଉଛୁ, ପାଣି ବି ଦଉଛୁ ଛାତ ଉପରେ, ମେଣ୍ଟେନ୍ କରୁଛୁ। ଆଉ ଅଣ୍ଡା ପାଇଁ ଆମେ ସୁବିଧା କରୁଛୁ ତାଙ୍କର। ସେ ଜାଗା ସେମାନେ ଜାଣି ନେଇଛନ୍ତି, ସେମାନେ ସେଇଠି ଯାଇ ଅଣ୍ଡା ଦେଉଛନ୍ତି।
ମୁଁ ଆସିଥିଲି ବ୍ଲାକ୍ ଫାଇଟର ଦେଖିବା ପାଇଁ। ମୁଁ ଅନଲାଇନ୍ରୁ ଦେଖିଥିଲି, ଟୁକାଙ୍କ ନମ୍ବର ଦେଇ କଣ୍ଟାକ୍ଟ କରି ଆଜି ଆସିଥିଲି, ଦେଖିଲି ନୂଆ ନୂଆ ଭେରାଇଟି ବି ରଖିଛନ୍ତି। ମୁଁ ବି ଭାବୁଛି ଦୁଇ ତିନିଟା ଭେରାଇଟି ନେଇ ରଖିକି ଫ୍ୟୁଚର୍ କରିବି, କରିକି ଦେଖିବି। ଆଉ ବହୁତ ଭଲ ଲାଗୁଛି। ମୁଁ ବି ଇନ୍ସପାୟାର ହେଇଛି, ମୁଁ ବି କରିବି ଭାବିଛି। ଦେଖିକି ବହୁତ ଭଲ ଅଛି। ଗଛ ଫଛ ବି ବହୁତ ଭେରାଇଟିର ରଖିଛନ୍ତି। ମୁଁ ଏବେ କେବେ ଦେଖିନଥିଲି ଏତେ ଭେରାଇଟିର କୁକୁଡ଼ା। ବହୁତ ଭଲ ଲାଗୁଛି।
ଏଠାରେ ମାଂସ ପାଇଁ କୁକୁଡ଼ା ବିକ୍ରି ହୁଏ ନାହିଁ, ସେମାନଙ୍କ ସଂରକ୍ଷଣ ଉଦ୍ଦେଶ୍ୟରେ ବିକ୍ରି କରାଯାଏ। ସୋସିଆଲ ମିଡିଆ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜାଗାରୁ ବହୁ ଲୋକ ତଫିମୁଲଙ୍କ ସହ ଯୋଗାଯୋଗ କରନ୍ତି କୁକୁଡ଼ା ଚିଆଁ ସଂଗ୍ରହ କରିବା ପାଇଁ।
ଗୋଡ଼ର ବି ନଖ ଫାଇଟର ଅଛନ୍ତି, ତାପରେ ଆମର
ଗାଁ ଲୋକମାନେ ବି ତାଙ୍କୁ ଏ କାମରେ ସହଯୋଗ କରନ୍ତି।
ଏଇଟା ହଉଛି ତାମିଲ ଫାଇଟର, ଏଗୁଡ଼ା ତାମିଲ ଫାଇଟର।
ଚାକିରି ପଛରେ ନ ଗୋଡ଼େଇ ଜଣେ ଶିକ୍ଷିତ ଯୁବକ ହେଇ 30ରୁ ଉର୍ଦ୍ଧ୍ୱ ବିରଳ ପ୍ରଜାତିର କୁକୁଡ଼ାକୁ ସଂଗ୍ରହ କରି ତାକୁ ସଂରକ୍ଷଣ କରି ରଖିଛନ୍ତି ଏବଂ ତାଙ୍କଠାରୁ ଚିଆଁ ତିଆରି କରି ସେ ବାହାର ବଜାରରେ ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି। ସେ ଏଭଳି କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜଗନ୍ନାଥପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।